ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ let's cook ଓଡ଼ିଶାକୁ। ଆଜି ଆମେ ବାସ୍ ଗୋଟିଏ ଜିନିଷର ହିଁ ଗୋଟେ ବହୁତ ବଢ଼ିଆ ସୁଇଟ୍ ଡିଶ୍ଟେ ବନେଇବା। ଆଜିକାର ଏଇ ରେସିପିଟି ଇଣ୍ଟରନେଟ୍ରେ ବହୁତ ଭାଇରାଲ୍ ହେଉଛି କି ଆପଣମାନେ ବାସ୍ ଗୋଟେରୁ ଦୁଇଟି ଜିନିଷରେ କେମିତି ଏଇ ସହଜରେ ଘରେ ହିଁ ଗୋଟେ ଟେଷ୍ଟି ଆଉ କ୍ରିମି ମିଠାଟେ ବନେଇ ପାରିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିର ଏଇ ଭାଇରାଲ ବ୍ରେଡ୍ ସୁଇଟ୍ ଡିଶ୍ଟିକୁ ବନେଇବା ଷ୍ଟାର୍ଟ କରିବା ଆଉ ଖାଇକି ଚେକ୍ କରିବା କି ଏହା ଇଣ୍ଟରନେଟ୍ରେ ଯେଉଁ ଏତେ ଭାଇରାଲ ହେଉଛି, ସତରେ ତାହା ଖାଇବା ପାଇଁ କେମିତି। ଏବେ ଚାଲନ୍ତୁ, ଭିଡ଼ିଓଟିକୁ ବନେଇବା ଷ୍ଟାର୍ଟ କରିବା। ତା ପୂର୍ବରୁ ଗୋଟେ ଛୋଟ ଅନୁରୋଧ, ଭିଡ଼ିଓଟିକୁ ପୁରା ଦେଖନ୍ତୁ ଆଉ ରେସିପି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବାକୁ ମଧ୍ୟ ଜମାରୁ ଭୁଲନ୍ତୁନି। ଏଇ ଇଜି ରେସିପିଟିକୁ ବନେଇବା ପାଇଁ ଆମେ ଗୋଟେ ପ୍ୟାନ୍ରେ ଗୋଟେ ବଡ଼ ଚାମଚ ବଟରକୁ ଟିକେ ମେଲ୍ଟ କରି ଏଥିରେ ଗୋଟେ ପରେ ଆଉ ଗୋଟେ ଏମିତି ମିଡ଼ିୟମ୍ ସାଇଜ୍ର ହ୍ୱାଇଟ୍ ବ୍ରେଡ଼କୁ ଦୁଇ ପଟୁ ଭଲ ଭାବେ ଏମିତିଆ ହାଲକା ଗୋଲ୍ଡେନ୍ କଲର୍ ହେବା ଯାଏଁ ଭାଜି ନେବା। ଆପଣ ଏହାକୁ ସେଙ୍କିବା ପାଇଁ ଘିଅର ବି ୟୁଜ୍ କରିପାରିବେ ଆଉ ଯଦି ଚାହିଁବେ ବ୍ରାଉନ୍ ବ୍ରେଡ଼୍ରେ ବି ୟାକୁ ବନେଇ ପାରିବେ। ବାସ୍, ବ୍ରେଡ଼୍ ଗୁଡ଼ିକୁ ଟିକେ ବି ପୋଡ଼ିବେନି। ଏଇଠି ଆପଣମାନେ ଦେଖୁଛନ୍ତି, ମୁଁ ଦୁଇଟି ବ୍ରେଡ଼୍ ସ୍ଲାଇସେସ୍କୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ କେମିତି ହାଲକା ଗୋଲ୍ଡେନ୍ କଲର୍ କରିନେଇଛି। ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଆମେ ପୁରାପୁରି ଲୋ କରିଦେବା ଆଉ ଏଥିରେ ଏବେ 2 ବଡ଼ ଚାମଚ ଚିନିକୁ ବ୍ରେଡ଼୍ ଉପରେ ଓ ବ୍ରେଡ଼୍ର ଚାରିପଟେ ଏମିତିଆ ଦେଇ ତା ଉପରେ ସାବଧାନରେ ଗୋଟେ କପ୍ କ୍ଷୀରକୁ ଢାଳିବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋରେ ହିଁ ରଖିଥିବା, ନହେଲେ ବ୍ରେଡ଼୍ ତଳପଟୁ ପୋଡ଼ି ତ ଯିବ, ତା ସହ କ୍ଷୀର ମଧ୍ୟ ଜଲ୍ଦି ଏବଜର୍ବ ହେଇଯିବ। ଏପଟେ ଆମେ ଗୋଟେ ଗିନାରେ ଗୋଟେ ଛୋଟ ଚାମଚ କାଷ୍ଟାର୍ଡ଼ ପାଉଡ଼ର ସାଙ୍ଗକୁ ଗୋଟେ କପ୍ କ୍ଷୀରକୁ ଭଲ ଭାବେ ଗୋଳେଇ ୟାର ଗୋଟେ ଲମ୍ସ ଫ୍ରି ଘୋଳ ବନେଇ ନେବା। ମୁଁ ଏଇଠି ଯେତେ ବି ଜିନିଷ ୟୁଜ୍ କରୁଛି, ସବୁ ଜିନିଷର ମାତ୍ରାକୁ ଦୁଇଟି ବ୍ରେଡ଼୍ ହିସାବରେ ନେଇଛି। ଆପଣ ଯଦି ବେଶୀ ବ୍ରେଡ଼୍ରେ ଏଇ ରେସିପିଟିକୁ ବନେଇବେ, ତାହେଲେ ବାକି ଜିନିଷର ମାତ୍ରାକୁ ବି ଟିକେ ଟିକେ ବଢ଼େଇ ଦିଅନ୍ତୁ। କଷ୍ଟାର୍ଡ଼ ପାଉଡ଼ର ଆଉ କ୍ଷୀରର ଘୋଳଟି ଏଇଠି ରେଡ଼ି ହେଇଯିବା ପରେ ଆମେ ଏବେ ଘୋଳକୁ ମଧ୍ୟ ବ୍ରେଡ଼୍ ଉପରେ ଆଉ ତା'ର ଚାରିପଟେ ଏମିତି ଢାଳିଦେବା। ତାପରେ ଗୋଟେ ଚାମଚ ସାହାଯ୍ୟରେ ଚିନି ସହ କାଷ୍ଟାର୍ଡ଼ ମିକ୍ସଚରକୁ ଭଲ ଭାବେ ଗୋଳେଇ ତାକୁ ବ୍ରେଡ଼୍ ଉପରେ ଦେଇ ଚାଲିବା। ବାସ୍, କିଛି ଟାଇମ୍ରେ କାଷ୍ଟାର୍ଡ଼ ମିକ୍ସଚରଟି ଗାଢ଼ ହେବା ଷ୍ଟାର୍ଟ ହେଇଯିବ। ଆଉ ଦେଖନ୍ତୁ, ବ୍ରେଡ଼୍ ମଧ୍ୟ ଏଇ ମିକ୍ସଚରକୁ ସୋକ୍ କରି ବହୁତ ସଫ୍ଟ ବି ହେଇଗଲାଣି। ସବୁତକ କାଷ୍ଟାର୍ଡ଼ ମିକ୍ସଚରକୁ ବ୍ରେଡ଼୍ ଉପରେ ଦେଇସାରିବା ପରେ ଆପଣଙ୍କୁ ଯେତେବେଳେ ଲାଗିବ କି ବ୍ରେଡ଼୍ ଆଉ ଏସବୁକୁ ସୋକ୍ କରୁନି, ସେତେବେଳେ ଆମେ ଗ୍ୟାସଟିକୁ ବନ୍ଦ କରିଦେବା। ଆଉ ଏଇ ପ୍ରୋସେସଟି ବହୁତ ଜଲ୍ଦି ମଧ୍ୟ ହେଇଯାଇଥାଏ। ବାସ୍, 1ରୁ 2 ମିନିଟ୍ରେ ହିଁ ଆମର ଗୋଟିଏ ବହୁତ ଟେଷ୍ଟି ସୁଇଟ୍ ରେସିପି ବନିକି ରେଡ଼ି ହେଇଯାଇଛି। ଏବେ ଗୋଟେ ଖୁସୁଣି ଦ୍ୱାରା ଆମେ ଏଇଠି ଗୋଟେ ସର୍ଭିଂ ପ୍ଲେଟ୍କୁ ୟାକୁ ଟ୍ରାନ୍ସଫର୍ କରିନେବା। ଆଉ ଏହା ଜମାରୁ ବି ଭାଙ୍ଗିବନି, ବହୁତ ସହଜରେ ଏହା ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର୍ ହେଇଯିବ। ଆପଣ ୟାକୁ ହାଲକା ଥଣ୍ଡା କରି ଖାଇପାରିବେ, ନହେଲେ ୟା ଉପରେ ଏମିତି କିଛି ପିସ୍ତାକୁ ଚପ୍ କରି ଗାର୍ନିସ୍ ମଧ୍ୟ କରିପାରିବେ। ଏହାଦ୍ୱାରା ଏହା ଦେଖିବା ପାଇଁ ତ ସୁନ୍ଦର ଲାଗିବ, ତା ସହ ଖାଇବା ପାଇଁ ମଧ୍ୟ ଆହୁରି ଭଲ ଲାଗିବ। ଦେଖନ୍ତୁ, ଏହା ଦେଖିବା ପାଇଁ କେତେ ସୁନ୍ଦର ଲାଗୁଛି ଆଉ ଖାଇବା ପାଇଁ ବି ଏହା ବହୁତ ସଫ୍ଟ ଆଉ ଟେଷ୍ଟି ହେଇଛି। ବିଲକୁଲ କ୍ରିମି ଟେକ୍ସଚରର ଏହା ବନିଛି। ଏହାକୁ ଖାଇଲେ ଆପଣମାନେ ନିଜେ ଜାଣିପାରିବେ କି ପାଟିରେ ଦେଉ ଦେଉ ଏହା କେମିତି ବିଲକୁଲ ମିଳେଇ ଯାଉଛି। ଆଉ ସତରେ କମ୍ ଟାଇମ୍ରେ ବନିଥିବା ବ୍ରେଡ଼ର ଏଇ ଭାଇରାଲ ରେସିପିଟି ଖାଇବାକୁ ବହୁତ ଟେଷ୍ଟି ଆଉ କ୍ରିମି ହେଇଛି। ଆପଣମାନେ ବି କମ୍ ଟାଇମ୍ ଆଉ କମ୍ ଜିନିଷରେ ପ୍ରସ୍ତୁତ ହେଉଥିବା ବ୍ରେଡ଼ର ଏଇ ସୁଇଟ୍ ଡିଶ୍ଟିକୁ ନିଶ୍ଚିତ ଥରେ ବନାନ୍ତୁ ଆଉ ଏହାକୁ ଏନ୍ଜୟ କରନ୍ତୁ। ଆଶା କରୁଛି ଆଜିର ଏଇ ଇଜି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ପୁଣି ଆସିବି ଗୋଟେ ସୁନ୍ଦର, ସହଜ ଆଉ ଟେଷ୍ଟି ରେସିପିକୁ ନେଇ। ରହୁଛି, ଜୟ ଜଗନ୍ନାଥ।